ମା ଧରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ମା ଧରଣୀ କ୍ରିକେଟ କପ୍ ରାଣୀମୁଣ୍ଡା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଗଡ଼ଧୁଆ ପଦର ଦଳ ଏବଂ ଖଡ଼ିଆଲ ଆମ୍ବେଦକର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଖଡ଼ିଆଲ ଆମ୍ବେଦକର ଦଳ 12 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିଥିଲା। ପ୍ରତିପକ୍ଷ ଗଡ଼ଧୁଆ ଦଳ ଜବାବରେ 10 ଓଭରରେ 4 ୱିକେଟ୍ ହରାଇ ବିଜୟ ହୋଇଥିଲେ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇ ପାରିବେ ବୋଲି ଆଶା ପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ଗଣ୍ଡାରାମ ନିଆଲ, ଦମନା କଟା ଓ ନିତ୍ୟାନନ୍ଦ ହିଆଲ ଯୋଗଦାନ କରିଥିଲେ। ଆଜିର ମ୍ୟାଚ୍ରେ ବସନ୍ତ ଶବର, ମାନୁରାମ ହିଆଲ ଓ ନବୀନ ଶବର ଖେଳ ପରିଚାଳନା କରିଥିବା ବେଳେ କମିଟିର ସଭାପତି ଘନଶ୍ୟାମ କଟା, ଉପସଭାପତି ତ୍ରିନାଥ ଖରସେଲ, ସହ ସମ୍ପାଦକ ଲୋକନାଥ ଗହିର, କୋଷାଧ୍ୟକ୍ଷ ନରେଶ କଟାଙ୍କ ସମସ୍ତ ଗ୍ରାମର ଶତାଧିକ ସଦସ୍ୟ ନେତୃତ୍ୱ ନେଇଥିଲେ।
93ରୁ ଯେନ୍ ଇଲେକ୍ସନ୍ ଥିଲା, କୌଣସି ଜାଗାରେ ପଡ଼ିଆ ନେଇଥାଇ। ମୁଁ ଆସିଲା ପର୍ଯ୍ୟନ୍ତ କମ୍ପାନୀ ଗୁମା ଗୋଟେ ଏପ୍ରୁଭାଲ୍ ହେଇକରି କାମ ଚାଲିଛେ, କୋଟାମାଲ ଚାଲିଛେ, ମୋହଲକୋଟ ଚାଲିଛେ। ରାନୀମୁଣ୍ଡା ଗୋଟେ ଏବେ ମଡ଼େଲ ପ୍ଲେ ଗ୍ରାଉଣ୍ଡ ଲାଗି 30-32 ଲକ୍ଷ ମୁଁ ଏପ୍ରୁଭାଲ୍ ଲାଗି ଦେଇଛେ। ଜଲ୍ଦି ଏଟା ଆରମ୍ଭ ହେଇଯିବ ପଡ଼ିଆ ରାନୀମୁଣ୍ଡା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.